ବାଘ ମୁହଁରୁ ଅଳ୍ପକେ ବର୍ତ୍ତିଲା ପିଲା। ଛତିଶଗଡ଼ କାଙ୍କେର ଜିଲ୍ଲାରେ ବାଘ ଆତଙ୍କ। ମା କୋଳରୁ ଛୁଆକୁ ଟାଣି ନେଉଥିଲା କଲରା ପତରିଆ। ମାର ଚିତ୍କାର ପରେ ଛୁଆକୁ ଛାଡ଼ି ପଳାଇଲା ବାଘ। ଜିଲ୍ଲା ହସ୍ପିଟାଲରେ କରାଗଲା ଚିକିତ୍ସା। ଡାକ୍ତରଖାନାରେ ପହଞ୍ଚି ପରିବାର ସହିତ ବନ ବିଭାଗ ଟିମ୍ର ଆଲୋଚନା। ଜଙ୍ଗଲ ମଧ୍ୟରୁ ଉଦ୍ଧାର ହେଲା ନରକଙ୍କାଳ। କାକଟପୁର ଥାନା ବାଲାପଡ଼ିଆ ଜଙ୍ଗଲ ବେଣାବୁଦା ମଧ୍ୟରେ ମିଳିଲା ସ୍କେଲିଟନ୍। ପାଖରେ ପଡ଼ିଥିଲା ଶାଢ଼ୀ, ଠେଙ୍ଗା। କଙ୍କାଳକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। କଙ୍କାଳ ମହିଳା ନା ପୁରୁଷଙ୍କର ହୋଇନି ସ୍ପଷ୍ଟ। ଭଦ୍ରକରେ ଡାକ୍ତର ଓ ଷ୍ଟାଫଙ୍କ ନିର୍ଯାତନାରୁ ନର୍ସଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଗୁରୁତର ଥିବା ନର୍ସଙ୍କୁ ମେଡିକାଲରେ ଭେଟିଲେ ସିଡିଏମ୍ଓ। ଟିମ୍ ଗଠନ କରି ମାମଲାର ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। ଗୁରୁତର ଅବସ୍ଥାରେ ଭଦ୍ରକ ଷ୍ଟେସନରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା ଆରପିଏଫ୍। ପୁଣି ସାମ୍ନାକୁ ଆସିଲା ବିଜେପି କର୍ମୀଙ୍କ ଦାଦାଗିରି। ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ୱାର୍ଡ ମେମ୍ବରଙ୍କୁ ଦେଉଛନ୍ତି ଲାଞ୍ଚ। ଉନ୍ନୟନମୂଳକ କାମରେ ବାଧା। ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଲେ ପାଲହଡ଼ା ବ୍ଲକ ରୋହିଲା ପଞ୍ଚାୟତର ସରପଞ୍ଚ। କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି। ଉପକୂଳରୁ ଉପାନ୍ତ ସବୁଠି ଜଳାଭାବ। ପାଣି ଟୋପାଏ ପାଇଁ ଆଉଟୁ ପାଉଟୁ ଲୋକେ। ନୂଆପଡ଼ା ଜିଲ୍ଲା ସମାଟପଦର ଗାଁରେ ଉତ୍କଟ ଜଳସଙ୍କଟ। ଶୁଖିଲା ପଡ଼ିଛି କୂଅ, ଅଚଳ ହେଉଛି ପାଣି ଟାଙ୍କି। ଶୋଷ ମେଣ୍ଟାଉଛି ଗୋଳିଆ ପାଣି। ଅଭିଯୋଗ ପରେ ବି ଚୁପ୍ ବସିଛନ୍ତି ଅଧିକାରୀ। ଜିଲ୍ଲାପାଳ କହିଲେ, ନଳକୂଅ ଖନନ କରି କରାଯିବ ସମସ୍ୟାର ସମାଧାନ। ଦୀପତଳ ଅନ୍ଧାର। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଭତ୍ତା ଟେନସନ୍। 85 ବର୍ଷୀୟା ବୃଦ୍ଧା ଏବଂ 100% ଦିବ୍ୟାଙ୍ଗଙ୍କୁ ମିଳୁନି ବର୍ଦ୍ଧିତ ଭତ୍ତା। ପେନ୍ସନ୍ରୁ ବଞ୍ଚିତ କେନ୍ଦୁଝର ଜିଲ୍ଲା ଶଙ୍କରପୁର ଗାଁର ସୁମିତ୍ରା ଏବଂ ପୁରୁଷୋତ୍ତମ ମହାନ୍ତ। ସେପଟେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପୁରୁଷୋତ୍ତମପୁର ବ୍ଲକ ବିଡିଓଙ୍କୁ ଘେରିଲେ ଶତାଧିକ ହିତାଧିକାରୀ। ସୁନ୍ଦରଗଡ଼ରେ ନିଆରା ଦୃଶ୍ୟ। ମୃତ ଝିଅର କରାଗଲା ଜନ୍ମଦିନ। ସଂସ୍କୃତି ପାଇଁ ସଂସ୍କୃତି ଭବନରେ ଜୋରଦାର ସେଲିବ୍ରେସନ। ଜନ୍ମଦିନ ପାଳିଲେ ମା ଏବଂ ବାପାଙ୍କ ସହିତ ପରିବାର। ଗତ 6 ମାସ ତଳେ ଦୁର୍ଘଟଣାରେ ଚାଲିଯାଇଥିଲା ଜୀବନ। ବଦଳୁଛି ପାଣିପାଗର ମିଜାଜ। ଦିନରେ ଗୁଳୁଗୁଳି, ସନ୍ଧ୍ୟାରେ କାଳବୈଶାଖୀ। ଆହୁରି କଲବଲ କରିବ 24 ଘଣ୍ଟା। ପାଣିପାଗ ବିଭାଗର ଆକଳନ, 4 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ହାଲକା ବର୍ଷା ନେଇ 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଗତକାଲି ବଜ୍ରାଘାତରେ ଯାଇଥିଲା 14 ଜଣଙ୍କ ଜୀବନ।